ମନୋରଞ୍ଜନ, ଗତକାଲିର ଇଏ ଘଟଣା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସ ପାଖରେ କୌଣସି ବି ଖୋଜ ଖବର ନାହିଁ। କିଏ ଲୁଟେରାମାନେ ଏବଂ ଏ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ କିଏ, ସେ ବାବଦରେ କୌଣସି ସୂଚନା ନାହିଁ। ପୁଲିସର ଆଗାମୀ ତଦନ୍ତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଘଟଣା ଘଟିବାକୁ ପାଖାପାଖି 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଛି। ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ଏବଂ ଯୋଉ କଟକ ଜିଲ୍ଲାର ପାଖାପାଖି 8 ଥାନା କଥା କୁହନ୍ତୁ, ଗୁରୁଡିଝାଟିଆ ଥାନା କଥା କୁହନ୍ତୁ, ଖୁଣ୍ଟୁଣି ଥାନା, ତିଗିରିଆ ଥାନା, ସମସ୍ତ ଥାନା ଅଧିକାରୀମାନେ ବିଭିନ୍ନ ଭିନ୍ନ ଭିନ୍ନ ଟିମ୍ କରି ଭିନ୍ନ ଭିନ୍ନ ଘଟଣାକୁ ନେଇ ସେମାନେ ତଦନ୍ତ ଜାରି କରୁଛନ୍ତି। ଏବଂ ଯୋଉ ଯେହେତୁ ଏଇଟା ନିଛାଟିଆ ଜଙ୍ଗଲରେ ଏଇ କ୍ରାଇମଟି ହୋଇଛି, ତେଣୁ ଜଙ୍ଗଲକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। କେବଳ ଏବେ ଯୋଉ ଜଙ୍ଗଲ ଅଛି, ପାଖ ଜଙ୍ଗଲ, ତାକୁ ମଧ୍ୟ ଖୋଳତାଡ଼ କରାଯାଉଛି। ଅନ୍ୟପଟେ ଦେଖିବା, ଯୋଉମାନେ ୟା ପୂର୍ବ ଘଟଣାରେ ସମ୍ପୃକ୍ତ ଥିଲେ ତାଙ୍କୁ ମଧ୍ୟ ସନ୍ଦେହ କରିବାକୁ ନିଆଯାଇଛି। ଏବଂ ଅନ୍ୟପଟେ ଦେଖିବା, ଯୋଉ ସଂସ୍ଥାରେ ୟା ପୂର୍ବରୁ ଯିଏ ଥିଲେ ସିକ୍ୟୁରିଟି ଗାର୍ଡ, ତାକୁ ମଧ୍ୟ ଥାନାରେ ଡକାଯାଇ ତାକୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଗତକାଲି ଘଟଣା ଘଟିଲା ଯୋଉ କର୍ମଚାରୀ ମାନେ ଏଟିଏମ୍ ଭ୍ୟାନରେ ଥିଲେ, ତାଙ୍କୁ ମଧ୍ୟ ଗତକାଲି ଠାରୁ ଥାନାରେ ରଖି ପଚରାଉଚରା ଜାରି ରହିଛି। ଯାହା ଆମକୁ ଆଠଗଡ଼ ଏସଡିପିଓ ସକାଳୁ ସୂଚନା ଦଉଥିଲେ ଯେ ପୋଲିସ ଭିନ୍ନ ଭିନ୍ନ ଟିମ୍ କରି ଭିନ୍ନ ଭିନ୍ନ ଜାଗା ଉପରେ ଚଢଉ ଜାରି ରଖିଛି ଏବଂ ଯାହା ଉପରେ ବି ସନ୍ଦେହ ଅଛି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି। ଆମେ ମୋଟାମୋଟି କହିପାରିବା ଯେ ଗତକାଲିଠାରୁ ଗ୍ରାମାଞ୍ଚଳ ଏସପିଙ୍କ ଠାରୁ ଆରମ୍ଭ କରି ବହୁ ବରିଷ୍ଠ ଅଧିକାରୀମାନେ ଏଇ ଘଟଣା ଉପରେ ନଜର ରଖିଛନ୍ତି। କାରଣ ଯେହେତୁ ଏହା 1 କୋଟି 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଏକ ଡକାୟତ, ନିଶ୍ଚିତ ଭାବେ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଏ ଘଟଣା ଏଇ ଅଞ୍ଚଳରେ ନୂଆ ନୂଆ, ଗତ କିଛି ଦିନ ତଳେ ମଧ୍ୟ ଏଇ ରାସ୍ତାର ଏକ ଏଟିଏମ୍ ଭ୍ୟାନକୁ ମଧ୍ୟ ଲୁଟ୍ କରାଯାଇଥିଲା, ଯାହାକୁ 6 ଦିନ ଭିତରେ ମଧ୍ୟ ତାକୁ ପୋଲିସ ଧରି ଯାଇଥିଲା। ତେଣୁ ଅନ୍ୟପଟରେ ପୋଲିସ ମଧ୍ୟ ଦୃଢ଼ କରିଛି, ଯେଉଁମାନେ ଏଇ ଘଟଣା ଘଟିଛି ନିଶ୍ଚୟ ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ଏବଂ ଭିନ୍ନ ଭିନ୍ନ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।
କିନ୍ତୁ ବର୍ତ୍ତମାନ ସମୟରେ ମନୋରଞ୍ଜନ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, 1 କୋଟି 75 ଲକ୍ଷ ଟଙ୍କା, ତା ବି ଯେଉଁ ସିକ୍ୟୁରିଟି ଗାର୍ଡ ଥିଲେ, ଯେଉଁ ଚାରିଜଣ ବ୍ୟକ୍ତି ଥିଲେ, ଡ୍ରାଇଭର ଥିଲେ, ଏପର୍ଯ୍ୟନ୍ତ କେଉଁ ସ୍ଥାନରୁ ସିସିଟିଭି ଫୁଟେଜ୍ ହେଲା ବା 20 ଘଣ୍ଟା ଭିତରେ କିଛି ତ ଲିଙ୍କ ମିଳୁଥିବ ଯେ ୟାର ଯେଉଁ ସଂସ୍ଥା, ଯେଉଁମାନେ ଟେଣ୍ଡର ନେଇଥିଲେ, ଯେଉଁମାନେ ଟଙ୍କା ଭର୍ତ୍ତି କରୁଥିଲେ, ପ୍ରାଥମିକ ପର୍ଯ୍ୟାୟରେ କିଛି ତ ଅପଡେଟ୍ ଥିବ ପୁଲିସ ପାଖରେ ବା ଆପଣଙ୍କ ପାଖରେ କିଛି ତ ଚର୍ଚ୍ଚା ହେଉଥିବ। ହଠାତ୍ ଏଭଳି ଏତେ ବଡ଼ ଘଟଣା ଘଟିଲା, ଏପର୍ଯ୍ୟନ୍ତ କିଛି ବି ଡେଭଲପମେଣ୍ଟ ନାହିଁ।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଯେହେତୁ ଯଦିଓ ସ୍ପଷ୍ଟ କରାଯାଇନି, କିନ୍ତୁ ଯାହା ବିଶେଷ ସୂତ୍ରରୁ ଖବର ରହିଛି ଯେ ଉକ୍ତ ଘଟଣାରେ ପୋଲିସ 3ରୁ 4 ଜଣ ବ୍ୟକ୍ତିଙ୍କୁ ଥାନାକୁ ଆଣିଛି ଏବଂ ଭିନ୍ନ ଅନ୍ୟ କୌଣସି ଜାଗାରେ ରଖି ସେମାନଙ୍କ ହାତରେ ପଚରାଉଚରା ଜାରି ରହିଛି। ଏବଂ ଯେହେତୁ ଏହା ଏକ ବଡ଼ ଡକାୟତି, ନିଶ୍ଚିତ ଭାବେ ପୋଲିସ ସ୍ପଷ୍ଟ ଯଦିଓ ସୂଚନା ଦଉନି, କିନ୍ତୁ ତଦନ୍ତ ଯୋଉ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଛି। ଅନ୍ୟପଟେ ଦେଖିବା, ପୋଲିସ ଏଇ ଉକ୍ତ ପୂର୍ବ ଘଟଣାରେ ମଧ୍ୟ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନେ ମଧ୍ୟ ପୋଲିସ ସ୍କାନରରେ ରହିଛନ୍ତି। ଏବଂ ଯେଉଁମାନେ ଯେହେତୁ ଏହା ଏକ ନିଛାଟିଆ ଅଞ୍ଚଳ, ତେଣୁକରି ଯେହେତୁ ଘଟଣାର ଘଟିବାର ଅଧଘଣ୍ଟା ପରେ ପୋଲିସ ପାଖରେ ଖୋଜିଲା, ନିଶ୍ଚିତ ପୋଲିସ ଯୋଉ ରହିଛି ଭିନ୍ନ ଭିନ୍ନ ରାସ୍ତା କାଲିଠାରୁ ନାକାବନ୍ଦୀ କରି ଚେକିଂ ମଧ୍ୟ ଜାରି ରହିଛି। ନିଶ୍ଚିତ ଭାବେ ଯୋଉ ଟିମ୍ ମାନେ ରହିଛି, ସେ ଟିମ୍ ଯୋଉ ପାଖରେ ଯୋଉ ଜିଲ୍ଲା ରହିଛି ସେମାନଙ୍କୁ ମଧ୍ୟ ସେମାନଙ୍କ ପଠାଯାଇଛି।
ଠିକ ଅଛି, ତେଣୁ ବର୍ତ୍ତମାନ ପୁଲିସ ପାଖ ଆଖକୁ ଟିମ୍ ପଠାଉଛି, ତିନି ଚାରି ଜଣଙ୍କୁ ଉଠେଇଛି ବା ସେମାନଙ୍କ ସମ୍ପର୍କରେ ପଚରାଉଚରା କରୁଛି ଅଧିକ ଅପଡେଟ୍ ପାଇଁ। କିନ୍ତୁ ଏ ଘଟଣାର ପର୍ଦ୍ଦାଫାଶ ହେବା ଜରୁରୀ। 1 କୋଟି 75 ଲକ୍ଷ ଟଙ୍କା, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କିଏ ଏଥିରେ ସମ୍ପୃକ୍ତ, କେଉଁମାନେ ଏଭଳି ସାହସ କଲେ ଯେ ଟଙ୍କା ଡିପୋଜିଟ୍ ହେବା ପାଇଁ ଯାଉଥିଲା, ତା ପୂର୍ବରୁ ଏମାନେ ଲୁଟ୍ କଲେ। ତେଣୁ ପୁଲିସକୁ ବର୍ତ୍ତମାନ ପ୍ରମୁଖ ଭାବରେ ଏହି ଦିଗକୁ ଧ୍ୟାନ ଦେଇ ତଦନ୍ତ କରିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।